ପରବର୍ତ୍ତୀ ଖବରକୁ ଆସିବା। ବେଦାନ୍ତ କମ୍ପାନୀର ଘୃଣ୍ୟ ଭେଦଭାବ। ଝାରସୁଗୁଡ଼ା ପ୍ଲାଣ୍ଟରେ ଓଡ଼ିଆ ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେବାକୁ ବେଦାନ୍ତ କମ୍ପାନୀ ପକ୍ଷରୁ ବିଜ୍ଞାପନ ପ୍ରକାଶ କରିଛି ଏକ କନସଲଟାନ୍ସି କମ୍ପାନୀ। CareerEdge.com ନାମକ ଏହି ଏକ ୱେବସାଇଟ୍ରେ ଏପରି ଏକ ବିଚିତ୍ର ଧରଣର ବିଜ୍ଞାପନ ଦେଇଛି ଗ୍ଲୋବାଲ ଏଚ୍ଆର୍ କମ୍ପାନୀ ନାମକ ଏକ ସଂସ୍ଥା। ଓଡ଼ିଶାର ଜମି, ଖଣି ଆଦି ବ୍ୟବହାର କରି ପ୍ରତିଷ୍ଠା ହୋଇଥିବା କମ୍ପାନୀରେ ଓଡ଼ିଆଙ୍କ ପାଇଁ ଏପରି ମନୋଭାବକୁ ନେଇ ବିବାଦ ସୃଷ୍ଟି ହୋଇଛି।
ଓଡ଼ିଆଙ୍କ ପ୍ରତି ବେଦାନ୍ତ କମ୍ପାନୀର ଭେଦଭାବକୁ ନେଇ ଉଠିଛି ନୂଆ ବିବାଦ। ଝାରସୁଗୁଡ଼ାସ୍ଥିତ ବେଦାନ୍ତ କମ୍ପାନୀର ପାୱାର ପ୍ଲାଣ୍ଟରେ ଓଡ଼ିଆଙ୍କୁ ଚାକିରି ନ ଦେବାକୁ ବେଦାନ୍ତ କମ୍ପାନୀ ପକ୍ଷରୁ ଦିଆଯାଇଛି ବିଜ୍ଞାପନ। CareerEdge.com ନାମକ ଏକ ୱେବସାଇଟ୍ରେ ଏପରି ଏକ ବିଚିତ୍ର ଧରଣର ବିଜ୍ଞାପନ ଦେଇଛି ଗ୍ଲୋବାଲ ଏଚ୍ଆର୍ କମ୍ପାନୀ ନାମକ ଏକ ସଂସ୍ଥା। ବିଜ୍ଞାପନ ଅନୁସାରେ ଝାରସୁଗୁଡ଼ାସ୍ଥିତ ବେଦାନ୍ତ କମ୍ପାନୀର ପାୱାର ପ୍ଲାଣ୍ଟରେ ଅପରେସନ ଓ ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶାରୁ କିମ୍ବା କୌଣସି ଓଡ଼ିଆଙ୍କୁ ଏହି ପଦ ପାଇଁ ନିଯୁକ୍ତି ଦିଆଯିବ ନାହିଁ। ସମ୍ପୃକ୍ତ କନସଲଟାନ୍ସି ସହ ଯୋଗାଯୋଗ ପରେ ଜଣାପଡ଼ିଛି ଯେ ଏହା ହେଉଛି ବେଦାନ୍ତ କମ୍ପାନୀର ପଲିସି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ବିଜ୍ଞାପନ ହିଁ ୱେବସାଇଟ୍ରେ ଦିଆଯାଇଛି। ଅନ୍ୟପଟେ ବେଦାନ୍ତ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।
ଆମେ କୌଣସି ଆଡଭର୍ଟାଇଜମେଣ୍ଟ କିମ୍ବା ୱେବସାଇଟ୍ କିମ୍ବା କୌଣସି କନସଲଟାଣ୍ଟକୁ ହାୟାର କରିକିରି କରୁନାହୁଁ। ଏ ଆଡଭର୍ଟାଇଜମେଣ୍ଟ ଆମେ ଦେଇନାହୁଁ and therefore this is not our advertisement and ଏଇଟା ଆମର ପଲିସି ବି ନୁହଁ।
ଏନେଇ ଶିଳ୍ପମନ୍ତ୍ରୀ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ସ୍ଥାନୀୟ ସଂରକ୍ଷଣ ଆଇନ ଅନୁଯାୟୀ ନିଯୁକ୍ତି ଦିଆଯିବାର ନିୟମ ରହିଛି ବୋଲି କହିଛନ୍ତି। ଅନ୍ୟପଟେ ମୁଖ୍ୟ ଶାସନ ସଚିବ ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ଓଡ଼ିଆ ମାନେ ଆପ୍ଲାଏ କରିପାରିବେ ନାହିଁ?
ବାହାରିଛି।
ଆଚ୍ଛା, ମୁଁ ସେଟା ଦେଖିନି।
ୱେବସାଇଟ୍ରେ ବି ବାହାରିଛି।
ଆମେ ସେଟା ଦେଖିବାକୁ ପଡ଼ିବ।
ଓଡ଼ିଶାର ଜମି, ଖଣି ଆଦି ବ୍ୟବହାର କରି ପ୍ରତିଷ୍ଠା ହୋଇଥିବା କମ୍ପାନୀର ଓଡ଼ିଆଙ୍କ ପାଇଁ ଏପରି ମନୋଭାବକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। Bureau report, Kanak TV.